ଯୋଡ଼ି ହୋଇଛି। ଏକ ମାମଲାର ଶୁଣାଣି ଭାଷାରେ ହାଇକୋର୍ଟଙ୍କ ରାୟ ପ୍ରକାଶ ପାଇଛି। ବିଚାରପତି ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଓଡ଼ିଆ ଭାଷାରେ ଏକ ରିଟ୍ ଆବେଦନର ରାୟ ପ୍ରକାଶ କରିଛନ୍ତି। ଜୁଲାଇ 19ରେ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖାଯାଇଥିଲା। ତେବେ ହାଇକୋର୍ଟଙ୍କ ପ୍ରତିଷ୍ଠା ଦିବସ ପୂର୍ବରୁ ଓଡ଼ିଆ ଭାଷାରେ ଏହି ରାୟ ପ୍ରକାଶ ପାଇଛି। 41 ପୃଷ୍ଠାର ଏହି ରାୟ ଓଡ଼ିଆ ଭାଷାରେ ପ୍ରକାଶ ପାଇଛି। ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଆଞ୍ଚଳିକ ଭାଷାରେ ରାୟ ପ୍ରକାଶ କରିବା ପାଇଁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟ ମଧ୍ୟ ବିଭିନ୍ନ ମାମଲାର ରାୟ ଆଞ୍ଚଳିକ ଭାଷାରେ ପ୍ରକାଶ କରୁଛି ବୋଲି ସେ କହିଥିଲେ। ତେବେ ପ୍ରଧାନ ବିଚାରପତିଙ୍କ ପରାମର୍ଶକୁ ଗ୍ରହଣ କରି ଓଡ଼ିଶା ହାଇକୋର୍ଟ ନିଜର ପ୍ରତିଷ୍ଠା ଦିବସ ଓଡ଼ିଆ ଭାଷାରେ ରାୟ ପ୍ରକାଶ କରିଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଆଜି ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର କରାଯାଇଛି। ଜିଲ୍ଲା ଦୌରା ଜଜ୍ ଗୋପାଳ ମାମଲାକୁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ଶୁଣାଣି ପାଇଁ ଦାୟିତ୍ୱ ଦେଇଛନ୍ତି। ଆସନ୍ତା 8 ତାରିଖରେ ଗୋପାଳ ଦାସଙ୍କୁ ପୁଣି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ହାଜର କରାଯିବ। ଆଉ 8 ତାରିଖ ଦିନ ଚାର୍ଜ ଫ୍ରେମ୍ କରି ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ। ଗୋପାଳକୁ କଡ଼ା ସୁରକ୍ଷା ବଳରେ କଟକ ଚୌଦ୍ୱାର ଜେଲ୍ରୁ ଝାରସୁଗୁଡ଼ା ଅଣାଯାଇଥିଲା। ବ୍ରହ୍ମପୁରରେ ଜଣେ ବ୍ୟକ୍ତିଙ୍କୁ ଖଣ୍ଡା ଏବଂ ବୋମାରେ ଆକ୍ରମଣ କରି ହତ୍ୟା କରିବା ଲାଗି ସୁଯୋଗ ଖୋଜୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣଙ୍କୁ ଧରିଲା ବ୍ରହ୍ମପୁର।
ଆସିବା ଫଟାଫଟ ଖବର ଉପରକୁ। ତିନିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ବାର୍ଷିକ ଉତ୍ସବରେ ସାମିଲ ହୋଇଥିଲେ। ରାଷ୍ଟ୍ରପତିଙ୍କ ସହିତ ଉପସ୍ଥିତ ରହିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ସ୍ୱାସ୍ଥ୍ୟମନ୍ତ୍ରୀ। କଟକ ଗସ୍ତର ଶେଷରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଇନ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ ରାଷ୍ଟ୍ରପତି। ଓଡ଼ିଶା ହାଇକୋର୍ଟର ହୀରକ ଜୟନ୍ତୀ ଉତ୍ସବରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜର ଅଭିଭାଷଣ ରଖିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଆଜି ଭାରତ ଇତିହାସରେ ସ୍ମରଣୀୟ ଦିବସ। କାର୍ଗିଲ ଦିବସରେ ଶହୀଦମାନଙ୍କୁ ମନେ ପକାଇଥିଲେ ରାଷ୍ଟ୍ରପତି। କଟକକୁ ବୀରଙ୍କର ମାଟି କହି ପ୍ରଣାମ କରିଥିଲେ ରାଷ୍ଟ୍ରପତି। ହାଇକୋର୍ଟର 75ତମ ପ୍ରତିଷ୍ଠା ଓ ଦିବସ ଉତ୍ସବରେ ଯୋଗଦେଇ ଖୁସି ଜାହିର କରିଥିଲେ ରାଷ୍ଟ୍ରପତି। ଏହି ଅବସରରେ କଟକର ସୁବର୍ଣ୍ଣ ଇତିହାସ ବର୍ଣ୍ଣନା କରିଥିଲେ ରାଷ୍ଟ୍ରପତି। 1948ରେ ଓଡ଼ିଶାରେ ପ୍ରତିଷ୍ଠା ହୋଇଥିଲା ଉଚ୍ଚ ନ୍ୟାୟାଳୟ। ଚାରି ଜଣ ବିଚାରପତିଙ୍କୁ ନେଇ ହାଇକୋର୍ଟ ଆରମ୍ଭ ହୋଇଥିଲା। ଏବେ ବଢ଼ିଛି ବିଚାରପତିଙ୍କର ସଂଖ୍ୟା। ହାଇକୋର୍ଟରେ ଏକ ଚତୁର୍ଥାଂଶ ମାମଲା ସଂଖ୍ୟା ହ୍ରାସ ପାଇଛି। ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି ରାଷ୍ଟ୍ରପତି। ବିଳମ୍ବିତ ନ୍ୟାୟ ପ୍ରଦାନ ପାଇଁ କିଛି ଲୋକ ହଇରାଣ ହୁଅନ୍ତି, ଆଉ ବିଳମ୍ବିତ ନ୍ୟାୟ ଯୋଗୁଁ କିଛି ଲୋକ ଜେଲରେ ରହୁଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି। ଓଡ଼ିଶା ହାଇକୋର୍ଟର ହୀରକ ଜୟନ୍ତୀ ଉତ୍ସବ ପରେ ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ଓଡ଼ିଆ ହାଇକୋର୍ଟ ଏବଂ ବିଚାର ବ୍ୟବସ୍ଥା ସମ୍ପର୍କିତ ଅନେକ ପୁରାତନ ବସ୍ତୁକୁ ବୁଲି ଦେଖିଥିଲେ ରାଷ୍ଟ୍ରପତି। ବର୍ଷ ବର୍ଷ ଧରି ସଂରକ୍ଷିତ ଥିବା ନ୍ୟାୟିକ ବ୍ୟବସ୍ଥାର ସନ୍ତକକୁ ଦେଖି ଅଭିଭୂତ ହୋଇଥିଲେ ମହାମହିମ ରାଷ୍ଟ୍ରପତି। ଦିନ ତମାମ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। କଟକ ଗସ୍ତରେ ପ୍ରଥମେ ମା କଟକ ଚଣ୍ଡୀଙ୍କର ମନ୍ଦିର ଯିବା ସହିତ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଥିଲେ। ଚଣ୍ଡୀ ମନ୍ଦିରରେ ପାଖାପାଖି 15 ମିନିଟ୍ ରହିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ମନ୍ଦିର ବାହାରେ ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ମାଙ୍କ ଦର୍ଶନ ସାରି ରାଷ୍ଟ୍ରପତି ଶୈଳବାଳା ମହାବିଦ୍ୟାଳୟ ଯାଇଥିଲେ। ସେଠାରେ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ରାଷ୍ଟ୍ରପତି। ମହାବିଦ୍ୟାଳୟକୁ ବୁଲି ଦେଖିଥିଲେ। ଶୈଳବାଳା ପରେ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ଯାଇଥିଲେ ରାଷ୍ଟ୍ରପତି। ସେଠାରେ ନେତାଜୀ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସଂଗ୍ରହାଳୟକୁ ମଧ୍ୟ କଟକ ଚଣ୍ଡୀ ଛକରେ ଅପେକ୍ଷାରତ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରକେଡରୁ ବାହାରି ରାଷ୍ଟ୍ରପତି ପିଲାଙ୍କ ସହିତ ମିଶି ଚକୋଲେଟ୍ ବାଣ୍ଟିବା ସହିତ କଥା ହୋଇଥିଲେ। ଆଉ ରାଷ୍ଟ୍ରପତିଙ୍କର ହାତରୁ ଚକୋଲେଟ୍ ପାଇ ପିଲାମାନେ ବେଶ୍ ଖୁସି ହୋଇଥିଲେ। ରାଷ୍ଟ୍ରପତି ମଧ୍ୟ ପିଲାଙ୍କ ସହିତ ମିଶି ବେଶ୍ ଆତ୍ମହରା ହୋଇପଡ଼ିଥିଲେ। ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ପୁଣି ନୂଆ କୀର୍ତ୍ତିମାନ ଯୋଡ଼ି ହୋଇଛି। ଏକ ମାମଲାର ଶୁଣାଣି କରି ଓଡ଼ିଆ ଭାଷାରେ ହାଇକୋର୍ଟରେ ରାୟ ପ୍ରକାଶ ପାଇଛି। ବିଚାରପତି ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କର ଖଣ୍ଡପୀଠ ଓଡ଼ିଆ ଭାଷାରେ ଏକ ରିଟ୍ ଆବେଦନର ରାୟ।
ଜୁଲାଇ 19ରେ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖାଯାଇଥିଲା। ତେବେ ହାଇକୋର୍ଟଙ୍କର ପ୍ରତିଷ୍ଠା ଦିବସ ପୂର୍ବରୁ ଓଡ଼ିଆ ଭାଷାରେ ଏ ରାୟ ପ୍ରକାଶ ପାଇଛି। 41 ପୃଷ୍ଠାର ଏ ରାୟ ଓଡ଼ିଆ ଭାଷାରେ ପ୍ରକାଶ ହୋଇଛି। ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଆଞ୍ଚଳିକ ଭାଷାରେ ରାୟ ପ୍ରକାଶ କରିବା ପାଇଁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟ ମଧ୍ୟ ବିଭିନ୍ନ ମାମଲାର ରାୟ ଆଞ୍ଚଳିକ ଭାଷାରେ ପ୍ରକାଶ କରାଯାଉଛି ବୋଲି କହିଥିଲେ। ତେବେ ପ୍ରଧାନ ବିଚାରପତିଙ୍କର ପରାମର୍ଶକୁ ଗ୍ରହଣ କରି ଓଡ଼ିଶା ହାଇକୋର୍ଟ ନିଜର ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଆ ଭାଷାରେ ରାୟ ପ୍ରକାଶ କରିଛନ୍ତି। 400ରୁ ଅଧିକ କାର୍ ଭିଡ଼ିଓ ହେଉଛି ଦିଲ୍ଲୀ ନିକଟବର୍ତ୍ତୀ ନୋଇଡାର ହିଣ୍ଡନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଡ୍ରେନ୍ରୁ ପାଣି ଆସି ବିଭିନ୍ନ ଅଞ୍ଚଳରେ ପଶିଛି। ଯେଉଁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ଗୋଟିଏ ଘରୋଇ ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ ଏହି କାର୍ଗୁଡ଼ିକ ଜବତ କରାଯାଇ ହିଣ୍ଡନ ନଦୀ କୂଳରେ ରଖାଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଛି। ଏହି କାର୍ଗୁଡ଼ିକ ପୁରୁଣା ହୋଇଯାଇଛି, ନହେଲେ କିସ୍ତି ଦିଆଯାଇ ନାହିଁ। ଏଭଳି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆକ୍ସନ ମୋଡ୍ରେ ସ୍ଥାନୀୟ ପ୍ରଶାସନ, ନୋଇଡା କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଜିଲ୍ଲାପାଳ ସମ୍ପୃକ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ହିଣ୍ଡନ ନଦୀ କୂଳରେ ଗଢ଼ି ଉଠିଥିବା 250 ବସ୍ତିକୁ 2 ମାସ ହଟାଇବା ପାଇଁ ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲା। ମାତ୍ର ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ସ୍ଥାନୀୟ ପ୍ରଶାସନ କହିଛି, ଯେଉଁଥିଲାଗି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହୋଇଛି। 45 ବର୍ଷ ପରେ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 1978 ପରେ ପ୍ରଥମ ଥର ହିଣ୍ଡନ ନଦୀରେ ଏଭଳି ବନ୍ୟା ଆସିଛି। କୋରାପୁଟ ପୋଲିସ ମୁଖ୍ୟାଳୟ ଭିତରେ ଇନ୍ସପେକ୍ଟରଙ୍କର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ପୋଲିସ କର୍ମଚାରୀ ନରେନ୍ଦ୍ର ବିଶ୍ୱାଳ ମେଡିକାଲ ସ୍ଥାନାନ୍ତର। ଆଜି ଦିନ 11ଟା 40 ମିନିଟ୍ ସମୟରେ କୋରାପୁଟ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ଭିତରେ ହଠାତ୍ ଗୁଳି ଫୁଟିଥିଲା। ଗୁଳି ଶବ୍ଦ ଶୁଣିବା କ୍ଷଣି ହତବାକ ହୋଇଯାଇଥିଲେ ଉପସ୍ଥିତ ପୋଲିସ କର୍ମଚାରୀଙ୍କ ସମେତ ଏସ୍ପି। ପରେ ଜଣାପଡ଼ିଥିଲା, କାର୍ଯ୍ୟାଳୟରେ କାର୍ଯ୍ୟରତ ଇନ୍ସପେକ୍ଟର ନରେନ୍ଦ୍ର ବିଶ୍ୱାଳ ନିଜ ଉପରକୁ ନିଜେ ଗୁଳି କରିଛନ୍ତି। ସେ ବାମପଟ ମୁହଁକୁ ଗୁଳି କରିଥିବା ଜଣାପଡ଼ିଛି। ଗୁଳି ବାଜିବା ପରେ ସେ ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ନିଆଯାଇଥିଲା। ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଯାଇଥିଲେ ମଧ୍ୟ ତାଙ୍କର ଅବସ୍ଥା ଗୁରୁତର ହେବାରୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। କେଉଁ କାରଣକୁ ନେଇ ସେ ଏଭଳି ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, ତାହା ଜଣାପଡ଼ିନି। ଘଟଣାସ୍ଥଳରେ ଏସ୍ପି ନିଜେ ଉପସ୍ଥିତ ରହି ଅଧିକ ଅନୁଧ୍ୟାନ କରୁଛନ୍ତି। ସଂସଦରେ ଶୀଘ୍ର ପାରିତ ହେଉ ମହିଳା ସଂରକ୍ଷଣ ବିଲ୍। ବିଜୁ ଜନତା ଦଳ ପକ୍ଷରୁ ଏନେଇ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର। ଏହି ଅବସରରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ କହିଛନ୍ତି ଯେ ସସ୍ମିତ ପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ମହିଳା ସଶକ୍ତିକରଣ ପାଇଁ ମହିଳା ସଂରକ୍ଷଣ ବିଲ୍କୁ ନେଇ ବାରମ୍ବାର ଦାବି ଉଠାଇ ଆସୁଛି ବିଜେଡି। ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନ୍ଷ୍ଟାଗ୍ରାମକୁ ସଞ୍ଚାଳିତ କରୁଥିବା ମେଟା ଗ୍ଲୋବାଲ ଆଫେୟାର୍ସ ସଭାପତି ନିକ୍ କ୍ଲେଗ୍କୁ ଭେଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଦିଲ୍ଲୀରେ ଧର୍ମେନ୍ଦ୍ରଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି ନିକ୍ କ୍ଲେଗ୍। ଭାରତର ଦକ୍ଷତା ବିକାଶ ଏବଂ ଉଦ୍ୟମିତା କ୍ଷେତ୍ରରେ ମେଟା ଟେକ୍ନୋଲୋଜିକୁ କିପରି ବ୍ୟବହାର କରାଯାଇପାରିବ, ସେ ବିଷୟରେ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ଜାତୀୟ ଶିକ୍ଷାନୀତି ଟେକ୍ନୋଲୋଜି ଆଧାରିତ ଶିକ୍ଷାକୁ ପ୍ରୋତ୍ସାହିତ ଦେଉଛି। ଷ୍ଟାର୍ଟଅପ୍ରେ ନିୟୋଜିତ ଥିବା ଯୁବ ଉଦ୍ୟୋଗୀମାନେ କିପରି ସେମାନଙ୍କର ବ୍ୟବସାୟକୁ ଟେକ୍ନୋଲୋଜି ମାଧ୍ୟମରେ ବଢ଼ାଇ ପାରିବେ, ସେ ବାବଦରେ ଅବଗତ କରାଇଥିଲେ। ସେହିପରି ଟେକ୍ନୋଲୋଜି, ଇନୋଭେସନ, ଉଦ୍ୟମିତା କ୍ଷେତ୍ରକୁ ଉପଯୋଗ କରିବା ଉପରେ ମଧ୍ୟ ଚର୍ଚ୍ଚା ସହିତ ଡିଜିଟାଲ ଇଣ୍ଡିଆ ଏବଂ ସ୍କିଲ୍ ଇଣ୍ଡିଆ ମିଶନ ସଶକ୍ତ କରିବା ପାଇଁ ମେଟାକୁ ନିମନ୍ତ୍ରଣ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ନିକ୍ କ୍ଲେଗ୍କୁ ଓଡ଼ିଶାର ପାରମ୍ପରିକ ପଟ୍ଟଚିତ୍ର ପ୍ରଦାନ କରିବା ସହିତ ଓଡ଼ିଶାର ପ୍ରତିଭାସମ୍ପନ୍ନ ବ୍ୟକ୍ତି ଏବଂ କଳାକାରଙ୍କ ସମେତ ରାଜ୍ୟର କଳା, ସଂସ୍କୃତି, ପରମ୍ପରା ଉପରେ ଚର୍ଚ୍ଚା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଦେଶ ସମେତ ଓଡ଼ିଶା ଭଳି ରାଜ୍ୟରେ ମେଟା ଟେକ୍ନୋଲୋଜି କିଭଳି ଯୁବ ପ୍ରତିଭାଙ୍କୁ ଅଧିକ ଦକ୍ଷ କରିବା ସହିତ ସ୍କିଲ୍ କ୍ଷେତ୍ରକୁ ମଜବୁତ କରିବ, ତାହା ଉପରେ କାମ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଥିଲେ।
ହତ୍ୟା ପାଇଁ ହୋଇଥିଲା 4 ଲକ୍ଷର ଡିଲ୍। ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅଞ୍ଚଳରେ ଲାଗିଲା ମାଓବାଦୀଙ୍କ ପୋଷ୍ଟର। ପାଇକମାଲ ଥାନା ଜାମସେଟ ଏବଂ ବଟୁଣ୍ଡା ଛକସ୍ଥିତ ଗଛରେ ଲାଗିଥିବା ଚାରୋଟି ମାଓବାଦୀ ପୋଷ୍ଟରକୁ ଉଦ୍ଧାର କରିଛି। ତିନୋଟି ଓଡ଼ିଆ ଏବଂ ଗୋଟିଏ ହିନ୍ଦୀ ଭାଷାରେ ଲେଖାଯାଇଥିବା ମାଓ ପୋଷ୍ଟରକୁ ଜବତ କରିଛି ପୋଲିସ। ପୋଷ୍ଟରରେ ଜୁଲାଇ 28 ତାରିଖରୁ ଅଗଷ୍ଟ 3 ଯାଏଁ ପ୍ରତି ଗାଁରେ ଶହୀଦ ଦିବସ ପାଳନ କରିବାକୁ ମାଓବାଦୀ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ବରଗଡ଼, ବଲାଙ୍ଗୀର ଏବଂ ମହାସମୁନ୍ଦ ଡିଭିଜନାଲ ମାଓବାଦୀ କମିଟି ଦେଇଛି ଏହି ଚେତାବନୀ। ପାଇକମାଲ ବ୍ଲକ ମିଠାପାଲି, ବରତୁଣ୍ଡା, ଜାମସେଟ, ଛିନ୍ଦେକେଲା, ଝାରବନ୍ଦ, ମାଣ୍ଡୋସିଲ ପଞ୍ଚାୟତ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଠିକାଦାର କାମ କରି ସରକାରୀ ଯୋଜନାକୁ ଲୁଟୁଛନ୍ତି। ଗୁଣ୍ଡାଗର୍ଦ୍ଦି କରି ନିରୀହ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି। ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ମାଓବାଦୀ ସଂଗଠନର ଚେତାବନୀ। ପାଇକମାଲ ପୋଲିସ ଏଭଳି ଗୁଣ୍ଡା ଲୋକଙ୍କ ବିରୋଧରେ ମାମଲା ରୁଜୁ କରୁନାହିଁ। ପୋଲିସ ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ନିର୍ବାଚିତ ପ୍ରତିନିଧି ଜନତାଙ୍କ ସେବା କରିବାକୁ ଲାଲ ପୋଷ୍ଟର ମାଧ୍ୟମରେ ଚେତାବନୀ ଦେଇଛି ବଲାଙ୍ଗୀର, ବରଗଡ଼ ଓ ମହାସମୁନ୍ଦ ଡିଭିଜନାଲ ମାଓବାଦୀ କମିଟି। ସେପଟେ ଜାମସେଟ ବରତୁଣ୍ଡା ଛକରୁ ମାଓବାଦୀ ପୋଷ୍ଟର ଜବତ କରାଯାଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ କରୁଛି ବୋଲି ପାଇକମାଲ ଆଇଆଇସି କହିଛନ୍ତି।